ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଡଙ୍ଗରୀଗୁଡ଼ା ପଞ୍ଚାୟତରେ କାର୍ଯ୍ୟରତ ଥିବା ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଜହର ଗଣ୍ଡଙ୍କ ବିଦାୟକାଳୀନ ନେଇଛନ୍ତି। ସେ 2023ରୁ 2026 ପର୍ଯ୍ୟନ୍ତ ଡଙ୍ଗରୀଗୁଡ଼ା ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ କାର୍ଯ୍ୟରତ ଥିଲେ। ଏହି ବିଦାୟକାଳୀନ ଅବସରରେ ପଞ୍ଚାୟତବାସୀ ବାଜା ବଜାଇ, ବାଣ ଫୁଟାଇ ପିଓକୁ ସାଙ୍ଗରେ ଘେନି ଗ୍ରାମର ତିନି ଛକରୁ ପଞ୍ଚାୟତକୁ ଅଣାଯାଇଥିଲା। ପରେ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପୂଜାର୍ଚ୍ଚନା କରି ଦୀପ ପ୍ରଜ୍ୱଳିତ କରାଯାଇ ସରପଞ୍ଚ ବାସନ୍ତୀ ନାୟକଙ୍କ ସଭାପତିତ୍ୱରେ ଏକ ସଭାର ଆୟୋଜନ କରାଯାଇ ପଞ୍ଚାୟତର ସମସ୍ତ କର୍ମଚାରୀ ଓ ଜନସାଧାରଣ ପିଓ ଜହର ଗଣ୍ଡଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ବିଦାୟକାଳୀନ ସମ୍ବର୍ଦ୍ଧନା ତଥା ବିଦାୟକାଳୀନ ସମ୍ବର୍ଦ୍ଧନା ଜଣାଇଥିଲେ। ସରପଞ୍ଚଙ୍କ ଦ୍ୱାରା ଆୟୋଜିତ ଉକ୍ତ ସଭାରେ ଝରିଗାଁ ବିଡିଓ ମଧୁସୂଦନ ମାଝୀ, ଜୁଣ୍ଟୁର ଜିଲ୍ଲା ପରିଷଦ ଶ୍ୟାମସୁନ୍ଦର ନାୟକ, ଧୋଡ୍ରା ପଞ୍ଚାୟତ ସରପଞ୍ଚ ମହେନ୍ଦ୍ର ଭତ୍ରା, ବକଡ଼ାବେଡ଼ା ସରପଞ୍ଚ ଚୈତୁ ଭତ୍ରା, ଭିକ୍ଷା ସରପଞ୍ଚ ଗୋମତୀ ବଞ୍ଜାରା, ପଞ୍ଚାୟତର ସମସ୍ତ ୱାର୍ଡ ସଭ୍ୟ ସଭ୍ୟା ଓ ଜନସାଧାରଣ ଉପସ୍ଥିତ ରହି ରୁଷ୍ଟକଣ୍ଡରେ ବିଦାୟକାଳୀନ ଜଣାଇବା ସହ ତାଙ୍କ ସୁଖମୟ ଜୀବନର କାମନା କରିଛନ୍ତି। ସୂଚନା ଅନୁସାରେ ପିଓ ଜହରକଣ୍ଡ 2013 ମସିହାରେ ଝରିଗାଁ ବ୍ଲକରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ଯୋଗଦେଇ ବକଡ଼ାବେଡ଼ା, ଧୋତ୍ରା, ଡଙ୍ଗାରୀଗୁଡ଼ା, ଭିକ୍ଷା ପଞ୍ଚାୟତରେ କାର୍ଯ୍ୟ ତୁଲାଇ ଆସୁଥିଲେ। ସେ ଦୀର୍ଘ 9 ବର୍ଷ ଧରି କାର୍ଯ୍ୟ ତୁଲାଇବା ପରେ ଆଜି ଚାକିରି ଜୀବନରୁ ଅବସର ନେଇଛନ୍ତି। ସେ ଜଣେ ମେଳାପି, ମିଷ୍ଟାଭାଷୀ, କର୍ତ୍ତବ୍ୟନିଷ୍ଠ ଓ ଧର୍ମପରାୟଣ ବ୍ୟକ୍ତି ଅଟନ୍ତି। ଭିକ୍ଷା ପଞ୍ଚାୟତରେ କାର୍ଯ୍ୟ କରୁଥିବା ମଧ୍ୟରେ ପିଠା କାର୍ଯ୍ୟକ୍ରମ ପାଇଁ ପଞ୍ଚାୟତ ପ୍ରଥମ ପୁରସ୍କାର ପାଇଥିବା ବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସଫଳ ରୂପାୟନ ପାଇଁ ପଞ୍ଚାୟତ ଦୁଇଥର ପୁରସ୍କୃତ ହୋଇଥିଲେ। ଆଜି ତାଙ୍କ ସ୍ଥାନ ପୂରଣ ପାଇଁ ଗଣେଶ୍ୱର ପଣ୍ଡା ନାମକ ପିଓ କାର୍ଯ୍ୟରେ ଯୋଗ ଦେଇଛନ୍ତି। ପିଓ ଜହର କଣ୍ଡ ସବୁଦିନ ପାଇଁ ପଞ୍ଚାୟତବାସୀଙ୍କ ହୃଦୟରେ ରହିବେ ବୋଲି ମଞ୍ଚାସୀନ କର୍ମଚାରୀମାନେ କହିଛନ୍ତି। ଝରିଗାଁରୁ ନକୁଳ ଭତ୍ରାଙ୍କ ରିପୋର୍ଟ, ଆଦେଶ ଲାଇଭ୍।